ଜିନ୍ଦାବାଦ। ଜଙ୍ଗଲ ଅଧିକାର ଆଇନ 2006 ଜିନ୍ଦାବାଦ। ଜଙ୍ଗଲ ଅଧିକାର ଆଇନ 2006କୁ ସଠିକ କାର୍ଯ୍ୟକାରୀ କରିବା ଆମର ଦାବି। ଜଙ୍ଗଲ ଅଧିକାର ଆଇନ 2006କୁ ସଠିକ କାର୍ଯ୍ୟକାରୀ କରିବା ଆମର ଦାବି। ମା ଏକତା, ଗାଁ ଏକତା, ଜିଲ୍ଲା ଏକତା ଜିନ୍ଦାବାଦ। ମା ଏକତା, ଗାଁ ଏକତା, ଜିଲ୍ଲା ଏକତା ଜିନ୍ଦାବାଦ।
ମୋ ନାଁ ଗୋପୀନାଥ ମାଝୀ, ମୁଁ ସିଇଡିର କନଭେନର ଅଛି। ଆଜି ବିଶ୍ୱ ପରିବେଶ ଦିବସ ଉପଲକ୍ଷେ ଆମ 17ଟା ଜିଲ୍ଲାର ଆଦିବାସୀ ଅଧ୍ୟୁଷିତ ଜିଲ୍ଲାର ଯେଉଁ ଆଦିବାସୀ ମା' ମାନେ, ଭଉଣୀମାନେ ଏଠି ଭୁବନେଶ୍ୱର ରାଜରାସ୍ତାରେ ବିକ୍ଷୋଭ ପ୍ରଦର୍ଶନ କରିଛୁ, ଏଠି ପ୍ରତିବାଦ ସଭା କରିଛୁ। ତାର ଗୋଟେ ଲକ୍ଷ୍ୟ ହେଲା, ଭାରତ ସରକାର ଫରେଷ୍ଟ କନଜରଭେସନ୍ ଆକ୍ଟ 1980କୁ ସଂଶୋଧନ କରିବା ଯେଉଁ ଗୋଟେ ବିଧେୟକ ଆଣିଛନ୍ତି, ସଂଶୋଧନ ବିଧେୟକ 2026, ତାକୁ ବାତିଲ କରିବା ପାଇଁ ଆମେ ଦାବି କରୁଛୁ, ତାକୁ ଖାରଜ କରିବା ପାଇଁ ଦାବି କରୁଛୁ। ସେଟା ଯଦି ଆଇନ ଯଦି ପରିଣତ କରିଦିଆଯାଏ, ତାହେଲେ ଆଦିବାସୀଙ୍କ ଜଙ୍ଗଲ ଅଧିକାର 2006 ଉପରେ ଯେଉଁ ପ୍ରାବଧାନ ରହିଛି, ଯେଉଁ ଅଧିକାର ଅଛି, ତାକୁ କ୍ଷୁଣ୍ଣ ହେବ। ଆପଣଙ୍କର ପେସା ଆଇନ 1996 ସେଟା କ୍ଷୁଣ୍ଣ ହେବ। ଆପଣଙ୍କ ଲାରା ଆକ୍ଟ 2023 ଯେଉଁ 13 ଅଛି, ତାକୁ ମଧ୍ୟ କ୍ଷୁଣ୍ଣ ହେବ। ଅନ୍ୟ କ୍ଷେତ୍ରରେ ଯେଉଁ ଗ୍ରାମସଭାକୁ ପ୍ରଯୁକ୍ତ ଦିଆଯାଇଛି, ଯେଉଁ ଏମ୍ପାୱାରମେଣ୍ଟ ଦିଆଯାଇଛି, ଗ୍ରାମସଭା ୱିଦାଉଟ୍ କନସେଣ୍ଟ ଅଫ୍ the ଗ୍ରାମସଭା କୌଣସି ଜଙ୍ଗଲ କିସମ ଜମିକୁ ଅଣଜଙ୍ଗଲରେ ପରିଣତ କରାଯାଇପାରିବ ନାହିଁ, ସେଇ ପ୍ରାବଧାନ ବି ସେ କ୍ଷୁଣ୍ଣ ହୋଇଯିବ। ଏଟା ଯଦି ଆଇନ ହେଲା ପରେ କ'ଣ ହେବ? ସରକାର କ'ଣ ହେବ, ମନମୁଖୀ ଜଙ୍ଗଲଟାକୁ ସେ ପ୍ରାଇଭେଟ୍ କମ୍ପାନୀକି ଦେଇଦେବ, ମଲ୍ଟିନ୍ୟାସନାଲ୍ କର୍ପୋରେସନ୍ ଦେଇଦେବ, ଯେଉଁଟାକି ଖଣି କରିବେ, ଖାଦାନ କରିବେ, ମାଇନିଂ କରିବେ, ଯାହାଫଳରେ ଆମ ବିସ୍ଥାପିତ ଲୋକମାନେ, ଆମ ଆଦିବାସୀ ବିସ୍ଥାପିତ ହେବେ। ଯେଉଁ ଆଦିବାସୀ ଜଙ୍ଗଲ ଉପରେ ନିର୍ଭର କରୁଛି, ଆଦିବାସୀ ଜୀବନ ଜୀବିକା ସେ ଜଙ୍ଗଲ ଉପରେ ଜଡ଼ିତ ହୋଇଛି, ସେ ଅଧିକାର ଆମକୁ ଦେଇଛି 2006ରେ, ସେ ଅଧିକାର ଯଦି କ୍ଷୁଣ୍ଣ ହେବ, ତେଣୁକି ତାକୁ ଆମେ ଦାବି କରିଛୁ। ଆଜି ଆମେ ଗୋଟେ ପ୍ରତିନିଧି ଦଳ ଦେଇକରି ଆମେ ମହାମହିମ ରାଷ୍ଟ୍ରପତିଙ୍କୁ ଆମେ ସ୍ମାରକପତ୍ର ଦେଇଛୁ ଗଭର୍ଣ୍ଣର ମାଧ୍ୟମରେ। ତାପରେ ନବୀନ ଆମର ଯେଉଁ ମୁଖ୍ୟମନ୍ତ୍ରୀ ଅଛନ୍ତି, ତାକୁ ମଧ୍ୟ ଆମେ ସ୍ମାରକପତ୍ର ପ୍ରଦାନ କରୁଛୁ। ତା ସହିତ ଆମର ଯେଉଁ ଆଦିବାସୀ ବିଭାଗର ଯେଉଁ ସଚିବ ଅଛନ୍ତି, ତାଙ୍କୁ ମଧ୍ୟ ଆମେ ନେଇକି ଦେବୁ। ଆମେ ତାକୁ ରିକ୍ୱେଷ୍ଟ କରୁଛୁ ଯେ ଆମେ ତ ଦାବି କରୁଛୁ ଯେ ଓଡ଼ିଶା, ଭାରତ, ସାରା ଭାରତର ଆଜି ଦିନରେ ଅନ୍ୟ ଅନ୍ୟ ଷ୍ଟେଟ୍ରେ ଯେଉଁମାନେ କି ଆପଣ ଆଦିବାସୀମାନେ କାମ କରୁଛନ୍ତି, ସେମାନେ ମଧ୍ୟ ଆଜି ପ୍ରତିବାଦ କରୁଛନ୍ତି, ବିକ୍ଷୋଭ କରୁଛନ୍ତି ଏଟାକୁ ୱିଡ୍ର କରିବା ପାଇଁ, ଏଟାକୁ କ୍ୟାନସଲ୍ କରିବା ପାଇଁ, ଏ ଯେଉଁ ପ୍ରାବଧାନ ଆଣିଛି ତାକୁ। ତା ସହିତ ଆମେ ଦାବି କରୁଛନ୍ତି ଓଡ଼ିଶା ସରକାରଙ୍କୁ ଯେ କମ୍ ସେ କମ୍ ଆମେ ଯେହେତୁ ବିରୋଧ କରୁଛୁ, ଆମେ ତାକୁ ଯେହେତୁ ଦାବି କରୁଛୁ ଆଦିବାସୀଙ୍କ ସ୍ୱାର୍ଥ ଦୃଷ୍ଟିରୁ, ଆପଣ ବି ଓଡ଼ିଶା ସରକାର ଗୋଟେ ରିକ୍ୱେଷ୍ଟ କରନ୍ତୁ, ଆପଣ ସେଥିରେ ମତାମତ ନ ଦିଅନ୍ତୁ, ଯେମିତିକି ଓଡ଼ିଶା କାଲି କେନ୍ଦ୍ର ସରକାର ସେ ଆଇନଟାକୁ ପାସ୍ କରିବ।
ମୋ ନାଁ ହେଲା କାର୍ମୀ ବେଶ୍ରା, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ, ଓଡ଼ିଶା ନାରୀ ସମାଜର ପ୍ରତିନିଧି।
କ'ଣ କହିବେ ମା, ଏଇ ଜଙ୍ଗଲକୁ ଯେଉଁ ସୁରକ୍ଷା ଦେବା ପାଇଁ ଆସି ବସିଛନ୍ତି ରାଜରାସ୍ତାରେ, କ'ଣ କହିବେ?
ଆକ୍ଚୁଆଲି ଆଜି ବିଶ୍ୱ ପରିବେଶ ଦିବସ, 1972 ମସିହାରୁ ଏଇଟା ଯେଉଁ ଜାତିସଂଘ କରି ଆସିଛି। ସେଥିପାଇଁ ଆଜି ଦିନଟାରେ ଆମେ ଏତେ ମାନେ 14 15ଟା ଡିଷ୍ଟ୍ରିକ୍ଟର ଆଦିବାସୀ ମହିଳା ମା' ମାନେ ଆସିଛୁ, ବନବାସୀ ଲୋକମାନେ ଆସିଛୁ। ଆଉ ସରକାର ଗୋଟେ ପଟେ ତ କାଟିବା ବନ୍ଦ କରୁଛି, ଆଉ ଗୋଟେ ପଟେ ନିଜେ ସେ କମର୍ସିଆଲ ଇଏ ଗଛ ଯାକ ଲଗାଉଛି। କାରଣ ଏଇଟା ସେ ଯେଉଁ ଏଇ ଯେଉଁ କ'ଣ କୁହନ୍ତି, ବିଶ୍ୱ ବାଣିଜ୍ୟ ସେ ନିଜେ ଚଲେଇଛନ୍ତି। ଆମେ କ'ଣ କହିବୁ? ଆମ ପାଖରେ ଯେଉଁ ଗଛ ଥିଲା, ସେ ଗଛରେ ଆମର ଚେରିମୂଳ ଔଷଧ ଅଛି, ଆମର ଖାଦ୍ୟ ଫୁଡ଼ ସିକ୍ୟୁରିଟି ସେଇଠି ପାଉଛୁ, ସେଇଠି ପଇସା ପତ୍ର ପାଉଛୁ, ସେଇଠି ଶିକ୍ଷା ସବୁ ଅଛି ସେଇଥିରେ ହେଲା। ତ ଏମିତି କରିବା ଦ୍ୱାରା ସରକାର ଗୋଟେ ପ୍ଲାନ୍ କରିଛି, ଯେମିତି ଆଦିବାସୀ ଅଞ୍ଚଳରେ ଯେଉଁ ଗଛପତ୍ର ଅଛି ସେଇଟା ନଷ୍ଟ କଲେ ସେମାନେ ଆଉ କିଛି ପାଇପାରିବେନି। ତାର ଗୋଟେ ବ୍ୟବସାୟ ଚଲେଇଛି, ଆଉ କିଛି ନୁହଁ। ଆଦିବାସୀମାନଙ୍କୁ ନେଇ, ମାନଙ୍କର ଜଙ୍ଗଲକୁ ନେଇକରି ସେ ବ୍ୟବସାୟ ଚଲେଇଛି। ଆଉ ଯାହା ବି କରୁଛି ସେ ମାନେ ଗ୍ରାମ ସଭାର ବିନା ନିଷ୍ପତ୍ତିରେ ସେ କାର୍ଯ୍ୟକାରୀ କରୁଛି। ଏବେ ଯାହା 2006ରେ ଯେଉଁ ନିୟମ କରିଛନ୍ତି, ସବୁ ନିଷ୍ପତ୍ତି ଗ୍ରାମ ସଭା କରିବ, ତାପରେ ସେ କାମଟା ସେଇଠି କରାଇବେ। କିନ୍ତୁ ସରକାର ସେଇଟା ବୁଝୁନାହାନ୍ତି। ସେଇଟା ସେ ଭାବୁଛନ୍ତି ଆମେ ଆଦିବାସୀ ଏବେ ସାରା ଓଡ଼ିଶାର ଏକତ୍ରିତ ହେଇଛୁ, ଆଉ ସେଇଟା କେବେ ବି ଆମେ ଛାଡ଼ିବୁ ନାହିଁ। ଆଉ ଏବେ ଯେଉଁ 2023ରେ ସଂଶୋଧନ ଯେଉଁ ନୂଆ ଆଇନ କରିଛନ୍ତି, ସେଇ ଆଇନଟାକୁ ପ୍ରତ୍ୟାହାର କରିବା ପାଇଁ ଆମେ ଏଇଠି ସମସ୍ତେ ଏକାଠି ହେଇଛୁ, ଏତେ ଖରାରେ ଏକାଠି ହେଇଛୁ।
ପ୍ରଦୀପ ସାହୁ, CSD ଓଡ଼ିଶାର ଜଣେ ସଭ୍ୟ। ମୋର ଏଥିରେ କହିବାର ଅଛି ଯେ ଏଇ ଯେଉଁ 2023 ଯେଉଁ ବିଲ୍ ଆସୁଛି, ଆଜି ବିଶ୍ୱ ପରିବେଶ ଦିବସ। ଜାତିସଂଘ 1972 ମସିହାରେ ବିଶ୍ୱ ପରିବେଶ ଦିବସକୁ ସେଇ ଦିନଠାରୁ ଆଜି ପର୍ଯ୍ୟନ୍ତ ପାଳନ କରି ଆସୁଛି। ଆଉ ଯେଉଁ ଆପଣଙ୍କର ଯେଉଁ ପ୍ରଶ୍ନ ଅଛି କି ଗୋଟେ କରେ ଜଙ୍ଗଲ ସୁରକ୍ଷା କଥା କହୁଥିଲା ବେଳେ ଏଠି ପୁଣି ଜଙ୍ଗଲକୁ କେମିତି କର୍ପୋରେଟମାନଙ୍କୁ ଦିଆଯାଉଛି, ଏଥିରେ ସ୍ପଷ୍ଟ ଜଳ ଜଳ ଦେଖାଯାଉଛି। କେବଳ କହିବା ବାହୁଲ୍ୟ, କିନ୍ତୁ ବର୍ତ୍ତମାନ ଆପଣଙ୍କର ଏ ଆଇନ, ଏଇ ଯେଉଁ ବିଲ୍ ଭିତରେ ସବୁ ଯାକ ଅଛି। କମର୍ସିଆଲ ଗଛ ଲେଖା ଅଛି, କମର୍ସିଆଲ ବୃକ୍ଷରୋପଣ ହେବ। ହଜାର ହଜାର ଏକରରେ ସେମାନେ କମର୍ସିଆଲ ବୃକ୍ଷରୋପଣ କରିବେ। ଜଙ୍ଗଲ ପରମିସନ୍ ବିନା ରେଳ ରାସ୍ତା ହେବ, ବଡ଼ ବଡ଼ ରାସ୍ତା ହେବ, କମ୍ପାନୀ ବସିବ, ଲିନିୟର ପ୍ରୋଜେକ୍ଟ ଯେଉଁଗୁଡ଼ାକ ହେବ, ଛୋଟ ଛୋଟ ପ୍ରୋଜେକ୍ଟ ଯେଉଁଟା ଅଛି ସେଗୁଡ଼ାକ ହେଇପାରିବ। ସେଥିରେ ଜଙ୍ଗଲ ଗଲେ କୌଣସି ପରମିସନ୍ ନାହିଁ, ଗ୍ରାମ ସଭାର କୌଣସି ମତ ବି ନାହିଁ। ତେଣୁ ଏଥିରେ ସ୍ପଷ୍ଟ ଜଣାପଡ଼ୁଛି ଜଙ୍ଗଲ ସୁରକ୍ଷା କଥା ଏଠି ନାହିଁ।
ଜଙ୍ଗଲକୁ ଧ୍ୱଂସ କରିବାର କଥା। ବର୍ତ୍ତମାନ ଦୁଇଟି କଥା କହୁଛି। ଗୋଟେ, କାର୍ବନ ଟ୍ରେଡ଼ିଂ କରିବେ, ଗଛଟାକୁ ବଢ଼େଇ ଦେବେ, ବଢ଼େଇ ଦେଇକରି ଫଟୋ ଉଠେଇକରି ପଠେଇବେ, କାର୍ବନ ଟ୍ରେଡ଼ିଂ ବିଦେଶରେ କରେଇବେ। ଆଉ ଗୋଟେ କଥା ଅଛି କି ତାପରେ ଗଛଟାକୁ କାଟିକିରି ବେପାର କରିବେ। ତେଣୁ ଏଥିରେ ସ୍ପଷ୍ଟ ସମସ୍ତେ ଜାଣିଗଲେଣି, ସବୁ ଗାଁର ଆଦିବାସୀ, ଅନ୍ୟାନ୍ୟ ପାରମ୍ପରିକ ବାସୀ ଜାଣିଗଲେଣି ଯେ କେଉଁ ଗଛ ଲଗା ହେଲେ ଯେ ଜଙ୍ଗଲ ସୁରକ୍ଷା ହେବ କି ଗୋଟେ ଅଦ୍ଭୁତ କ୍ଷତି ହେବ, ଗୋଟେ ପ୍ରାକୃତିକ ସମ୍ପଦରେ ବିରାଟ କ୍ଷତି ଘଟିବ। ଏଟା ସ୍ପଷ୍ଟ ଜଳ ଜଳ ଦେଖାଯାଉଛି। ସୁରକ୍ଷାର କଥା ଖାଲି ନାଁକୁ ମାତ୍ର ଅଛି।
ଶହୀଦ ବିର୍ସା ମୁଣ୍ଡା ଜିନ୍ଦାବାଦ! ଶହୀଦ ରେଣ୍ଡା ମାଝୀ ଜିନ୍ଦାବାଦ! ଶହୀଦ ଲକ୍ଷ୍ମଣ ନାୟକ ଜିନ୍ଦାବାଦ! ଶହୀଦ ଲକ୍ଷ୍ମଣ ନାୟକ ଡାକରା ଦିଏ ଜଙ୍ଗଲ ଜମି ପାଇଁ ଲଢ଼େଇ କରି ବଞ୍ଚି ହୁଏ। ଶହୀଦ ବିର୍ସା ମୁଣ୍ଡା ଡାକରା ଦିଏ ଜଳ ଜମି ଜଙ୍ଗଲ ପାଇଁ ଲଢ଼େଇ କରି ବଞ୍ଚି ହୁଏ। ଶହୀଦ ବିର୍ସା ମୁଣ୍ଡା ଡାକରା ଦିଏ ଜଳ ଜମି ଜଙ୍ଗଲ ପାଇଁ ଲଢ଼େଇ କରି ବଞ୍ଚି ହୁଏ। ଇନକଲାବ ଜିନ୍ଦାବାଦ! ଇନକଲାବ ଜିନ୍ଦାବାଦ!